ନମସ୍କାର, ବର୍ତ୍ତମାନ ବୁଲେଟିନ୍ ସହ ମୁଁ ଗାୟତ୍ରୀ। ବୁଲେଟିନ୍ ଆରମ୍ଭ କରିବା। ବର୍ତ୍ତମାନର ସେଇ ବଡ଼ ଖବର, ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ ଗିରଫ ହୋଇଛନ୍ତି। ବିଡ଼ିଓଙ୍କୁ ମାଡ଼ ମାରିବା ଘଟଣାରେ ବିଧାୟକ ସୁବାସ ପାଣିଗ୍ରାହୀ ଗିରଫ ହୋଇଛନ୍ତି। ତାଙ୍କର ଦୁଇ ଜଣ ସହଯୋଗୀଙ୍କୁ ମଧ୍ୟ ଗିରଫ କରିଛି ଦେବଗଡ଼ ପୋଲିସ। ଭୁବନେଶ୍ୱର ବାସଭବନରୁ ବିଧାୟକଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଗତକାଲି ବିଧାୟକ ସୁବାସ ପାଣିଗ୍ରାହୀଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ତିଲେଇବଣି ବ୍ଲକ ବିଡିଓ କୃଷ୍ଣଚନ୍ଦ୍ର ଦଳପତି। କହିଥିଲେ, ସେ ଛେପିଲିପାଲି ପଞ୍ଚାୟତ ଭାଲିଆଗୁଡ଼ିକୁ ଗ୍ରାଉଣ୍ଡ ଇନକ୍ୱାରିରେ ଯାଇଥିବା ବେଳେ ବିଧାୟକ ଏବଂ ତାଙ୍କ ସମର୍ଥକମାନେ ତାଙ୍କୁ ଆକ୍ରମଣ କରିଥିଲେ। ବିଧାୟକ ତାଙ୍କୁ ମୁଥ ମାରିବାରୁ ତାଙ୍କ ଓଠ ଫାଟି ଯାଇଥିଲା। ଏ ସମ୍ପର୍କରେ ସେ ଥାନାରେ ଏତଲା ଦେଇଥିଲେ। ଏହାର 24 ଘଣ୍ଟା ନ ପୂରୁଣୁ କାର୍ଯ୍ୟାନୁଷ୍ଠାନ ହୋଇଛି। ସେପଟେ ବିଧାୟକ ମଧ୍ୟ ପାଲଟା ଅଭିଯୋଗ କରିଥିଲେ। କହିଥିଲେ ଯେ ବିଡିଓଙ୍କ ସହିତ ଦେଖା କରିବାକୁ ସେ ଚାହିଁଥିଲେ, କିନ୍ତୁ ବିଡିଓ ତାଙ୍କୁ ଏଠାକୁ ସେଠାକୁ ଆସ ବୋଲି କହିଥିଲେ। ଶେଷରେ ଗୋଟିଏ ସ୍ଥାନରେ ଦେଖା ହୋଇଥିଲା। କୌଣସି ଏକ କଥାକୁ ନେଇ ଯୁକ୍ତିତର୍କ ହେବାରୁ ବିଡିଓ ତାଙ୍କୁ ହତ୍ୟା ଧମକ ଦେଇଥିବା ଅଭିଯୋଗ କରିଥିଲେ ବିଧାୟକ ସୁବାସ ପାଣିଗ୍ରାହୀ। ଏ ସମ୍ପର୍କରେ ସେ ଆଗ ଥାନାରେ ଏତଲା ଦେଇଥିଲେ। ଦୁଇ ଜଣ ପରସ୍ପର ବିରୋଧରେ ଥାନାରେ ଏତଲା ଦେଇଥିଲେ। ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ ଗିରଫ ହୋଇଛନ୍ତି। ବିଡିଓଙ୍କୁ ମାଡ଼ ମାରିବା ଘଟଣାରେ ବିଧାୟକ ସୁବାସ ପାଣିଗ୍ରାହୀ ଗିରଫ ହୋଇଛନ୍ତି। ତାଙ୍କର ଦୁଇ ଜଣ ସହଯୋଗୀଙ୍କୁ ମଧ୍ୟ ଗିରଫ କରିଛି ଦେବଗଡ଼ ପୋଲିସ। ଏନେ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ସୁବାସ ପାଣିଗ୍ରାହୀଙ୍କ ବାସଭବନ ସମ୍ମୁଖରେ ରହିଛନ୍ତି। ମହେଶ, ଜାଣିବାକୁ ଚାହିଁବୁ, ମାମଲାର 24 ଘଣ୍ଟା ଭିତରେ ସୁବାସ ପାଣିଗ୍ରାହୀଙ୍କୁ ଗିରଫ କରାଗଲା। ଜଣେ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବା ଅଭିଯୋଗରେ ପୋଲିସ କ୍ୱିକ୍ ଆକ୍ସନ ମଧ୍ୟ ନେଇଛନ୍ତି। ପୋଲିସର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ, କ'ଣ ତଥ୍ୟ ରହୁଛି?
ଦେଖନ୍ତୁ ଗାୟତ୍ରୀ, ଜଣେ ଲୋକ ପ୍ରତିନିଧି, ଜଣେ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବାର 24 ଘଣ୍ଟା ଭିତରେ ପୋଲିସ ଆକ୍ସନ ନେଇଛି। ଅର୍ଥାତ୍ ବିଧାୟକ, ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ ପୋଲିସ ଗିରଫ କରିଛି। ଆମେ ଅଛୁ ବର୍ତ୍ତମାନ ସୁବାସ ପାଣିଗ୍ରାହୀଙ୍କ ଇଏ ସରକାରୀ ବାସଭବନ ଏବଂ ଏଠି ବର୍ତ୍ତମାନ ତାଲା ପଡ଼ିଛି ଏବଂ କିଛି ସମୟ ପୂର୍ବରୁ ଅର୍ଥାତ୍ 11ଟା ସମୟରେ ହିଁ ଦେବଗଡ଼ ପୋଲିସ ଆସିକି ଏଠୁ ସୁବାସ ପାଣିଗ୍ରାହୀଙ୍କୁ ଗିରଫ କରିନେଇଛି। ଏବଂ ସୁବାସ ପାଣିଗ୍ରାହୀଙ୍କ ସହିତ ତାଙ୍କର ଯେଉଁ ଦୁଇ ଜଣ ସହଯୋଗୀ ଯେଉଁମାନେ ଥିଲେ, ଯେଉଁ ବିଡ଼ିଓଙ୍କୁ ମାଡ଼ ମାରିବା ଘଟଣାରେ ଯେଉଁମାନେ ଥିଲେ, ତାଙ୍କୁ ହିଁ ପୋଲିସ ଗିରଫ କରିନେଇଛି। ଏବଂ ଏଇ ଘଟଣାକୁ ଯଦି ଦେଖାଯିବ ଯେ ତିଳେଇବଣି ବ୍ଲକ କୃଷ୍ଣଚନ୍ଦ୍ର ଦଳପତିଙ୍କର ଯେଉଁ ଅଭିଯୋଗ ଆଧାର ଯାହା ରହିଥିଲା ଯେ ତାଙ୍କୁ ସେ ଯେତେବେଳେ ଏକ ସରକାରୀ କାର୍ଯ୍ୟକ୍ରମରେ ଥିଲେ, ସେହି ସମୟରେ ବିଧାୟକ ସୁବାସ ପାଣିଗ୍ରାହୀ ଏବଂ ତାଙ୍କର ସହଯୋଗୀମାନେ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଏଇ ବିଡ଼ିଓଙ୍କର ଯେଉଁ ଅଭିଯୋଗ ଆଧାରରେ ପୋଲିସ ଗିରଫ କରିଛି। ଏବଂ ଏହାପରେ ଯେଉଁ କଥା ପୋଲିସର ଫର୍ଦର ଆକ୍ସନ କ'ଣ ରହିବ, ଯେଉଁ ପ୍ରଶ୍ନ ଆପଣଙ୍କର ଥିଲା ଯେ ପୋଲିସ ଏହାପରେ ହୁଏତ ତାଙ୍କୁ ପଚରାଉଚରା କରିବ, କେଉଁ ପରିସ୍ଥିତିରେ ଏ ଘଟଣା ଘଟିଛି ଏ ନେଇକି ଅଧିକ ତଦନ୍ତ କରିବ ଏବଂ ପଚରାଉଚରା କରିବ। କିନ୍ତୁ ଏଇ ଯେଉଁ 24 ଘଣ୍ଟା ଭିତରେ ଜଣେ ସରକାରୀ କର୍ମଚାରୀଙ୍କୁ ଜଣେ ଲୋକପ୍ରତିନିଧି, ପୁଣି ସାଧାରଣ ଲୋକପ୍ରତିନିଧି ନୁହନ୍ତି, ଜଣେ ବିଧାୟକ, ଯିଏକି ଜଣେ ଲେଜିସ୍ଲେଟର, ଯିଏ ଆଇନ ପ୍ରଣୟନ କରିଥାନ୍ତି ଏବଂ ଏଇଭଳି ଜଣେ ଲେଜିସ୍ଲେଟର ଜଣେ ଆଇନକୁ ହାତକୁ ନେବା ଇଏ ନିଶ୍ଚିତ ଭାବରେ ଗୋଟେ ସବୁ ମହଲରୁ ଏହାକୁ ନିନ୍ଦା କରାଯାଉଛି ଏବଂ ପୋଲିସ ମଧ୍ୟ ଆକ୍ସନ ନେଇଛି। କିନ୍ତୁ ଏହାପରେ କିନ୍ତୁ ଯଦି ପୁରା ଘଟଣାର ପୃଷ୍ଠଭୂମିକୁ ଆପଣ ଦେଖିବେ ତାହେଲେ ଏ ଘଟଣା ଦୁଇଟି କାରଣ ବିଧାୟକଙ୍କର ଯେଉଁ ଭର୍ସନ, ବିଧାୟକଙ୍କର ଯେଉଁ ପ୍ରତିକ୍ରିୟା ରହିଛି ଯେ ସେ ପ୍ରଥମେ ବିଡ଼ିଓଙ୍କୁ ଦେଖା କରିବା ପାଇଁ ସମୟ ମାଗିଥିଲେ, କିନ୍ତୁ ବିଡ଼ିଓ କୌଣସି ସମୟ ଦେଇନଥିଲେ, ଏଠିକି ଆସ ସେଠିକି ଆସ ଏଇଭଳି ଭାବରେ ସେ କହିଥିଲେ। ଏବଂ ଏହାପରେ ବିଡ଼ିଓଙ୍କୁ ସେ ଫଲୋ କରିକି ଯାଇଥିଲେ ଏବଂ ଏକ ସରକାରୀ କାର୍ଯ୍ୟକ୍ରମର ତଦନ୍ତ ପାଇଁକି ଯେତେବେଳେ ସେ ଯାଇଥିଲେ ସେହି ସମୟରେ ମୁହାଁମୁହିଁ ହେଇଥିଲା ଏବଂ ସେଠି ଆକ୍ରମଣ କରିଥିଲେ। ଏବଂ ଥାନାରେ ଦୁଇଟି ମାମଲା ହେଇଛି, ଗୋଟିଏ ବିଧାୟକ ମଧ୍ୟ ମାମଲା ଦାୟର କରିଛନ୍ତି ଏବଂ ବିଧାୟକଙ୍କ ତରଫରୁ ଯେଉଁ ମାମଲାଟି ଦିଆଯାଇଛି ସେଥିରେ ଉଲ୍ଲେଖ ରହିଛି ଯେ ବିଡ଼ିଓ ତାଙ୍କୁ ମରଣାନ୍ତକ ଆକ୍ରମଣ କରାଯିବାର ଧମକ ଦେଉଛନ୍ତି। କିନ୍ତୁ ଅନ୍ୟ ଏବଂ ବିଡ଼ିଓଙ୍କ ତରଫରୁ ଯେଉଁ ଏତଲା ରହିଛି ଯେ ବିଧାୟକ ଏବଂ ତାଙ୍କର ଦୁଇ ଜଣ ସହଯୋଗୀ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ବିଡ଼ିଓଙ୍କ ଏତଲା ଆଧାରରେ ପୋଲିସ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ଏହି କ୍ରମରେ ବିଡ଼ିଓଙ୍କର ଯେଉଁ ଏତଲା ଆଧାରରେ ଦେବଗଡ଼ ପୋଲିସ ବିଜେପିର ବିଧାୟକ, ଦେବଗଡ଼ର ବିଧାୟକ ସୁବାସ ପାଣିଗ୍ରାହୀଙ୍କ ସରକାରୀ ବାସଭବନରୁ ତାଙ୍କୁ ଗିରଫ କରିନେଇଛି। ଏବଂ 11ଟା ସମୟର ଘଟଣା, ଗତକାଲି ଏ ଘଟଣା ଘଟିବା ପରେ ବିଧାୟକ ବୋଧହୁଏ ତାଙ୍କ ସରକାରୀ ବାସଭବନକୁ ଆସିଥିଲେ ଏବଂ ଭୁବନେଶ୍ୱର ଆସିଥିଲେ ଏବଂ ଏଇଠୁ ଏହା ହେଉଛି ୟୁନିଟ୍ 9 ନିକୋ ପାର୍କ ସେକର, ଇଏ ହେଉଛି ସରକାରୀ ବାସଭବନ ହେଉଛି ବିଧାୟକ ସୁବାସ ପାଣିଗ୍ରାହୀଙ୍କର ଏବଂ ଏଇଠୁ ହିଁ ପୋଲିସ ଗିରଫ କରିନେଇଛି। ଏବଂ ଏଇ ଯଦି ଦେଖିବା ଯେ ଜନପ୍ରତିନିଧି ବା ଲୋକପ୍ରତିନିଧି ବା ଲେଜିସ୍ଲେଟର ଏ ଯେଉଁ ଆକ୍ରମଣ କରିବା ସାଧାରଣ ଲୋକଙ୍କୁ ହେଉ ବା ସରକାରୀ କର୍ମଚାରୀଙ୍କୁ, ଇଏ କିଛି ପ୍ରଥମ ଘଟଣା ନୁହଁ। ପୂର୍ବରୁ ଶାସକ ଦଳର ଯିଏ ବିଧାୟକ ରହିଥିଲେ ପ୍ରଶାନ୍ତ ଜଗଦେବ ମଧ୍ୟ ତାଙ୍କର ଏଭଳି ଭାବରେ ସମାନ ଆକ୍ରମଣ କରିଥିଲେ ଏବଂ ଗାଡ଼ି ଏବଂ ଆକ୍ରମଣ କରିଥିଲେ, ତାଙ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା। ଏବଂ ଏହାପରେ ଦ୍ୱିତୀୟ ବିଧାୟକ, ବିଜେପିର ଯିଏ ବିଧାୟକ ରହିଛନ୍ତି ସୁବାସ ପାଣିଗ୍ରାହୀ ମଧ୍ୟ, ତାଙ୍କ ନାଁରେ ମଧ୍ୟ ଏଭଳି ଏକ ସଙ୍ଗୀନ ଦଫା ଯେ ସରକାରୀ କର୍ମଚାରୀ ଜଣେ ବିଡ଼ିଓଙ୍କୁ ସେ ଆକ୍ରମଣ କରୁଛନ୍ତି। ଏବଂ ଯଦି କୁହାଯିବ ସୁବାସ ପାଣିଗ୍ରାହୀଙ୍କ କଥା ଯଦି କୁହାଯିବ, ଏହା ପୂର୍ବରୁ ମଧ୍ୟ ସେ ମଧ୍ୟ ଏକ ଭିନ୍ନ ପ୍ରସଙ୍ଗ ପାଇଁକି ଚର୍ଚ୍ଚାରେ ଥିଲେ, ଯେତେବେଳେ ମଣ୍ଡିରୁ ଧାନ ଉଠୁନି ଏବଂ ଚାଷୀ ସମସ୍ୟା ନେଇକି ମଧ୍ୟ ସେ ବିଧାନସଭାରେ ଯେଉଁ ବିଧାନସଭାରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ସାନିଟାଇଜର ପିଇକି ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ସେତେବେଳେ ମଧ୍ୟ ସେ ଚର୍ଚ୍ଚାରେ ଆସିଥିଲେ ଏବଂ ସେ ସମୟରେ ମଧ୍ୟ ତାଙ୍କୁ ବାଚସ୍ପତି 3 ଦିନ ପାଇଁ ମଧ୍ୟ ନିଲମ୍ବନ କରିଥିଲେ। ଏବଂ ଏ ଘଟଣା ଥମୁନି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ନିଜ ନିର୍ବାଚନ ମଣ୍ଡଳୀରେ ଏବଂ ଜଣେ ବିଧାୟକ
ମହେଶ, ଯୋଉ ଉଭୟଙ୍କ ପକ୍ଷରୁ ଯୋଉ ଏତଲା ଦିଆଯାଇଥିଲା, ଯୋଉ କଥା ଆପଣ କହୁଛନ୍ତି, ବିଡିଓ ମଧ୍ୟ ନିଜର ଅଭିଯୋଗ ରଖିଥିଲେ ଏବଂ ବିଧାୟକ ମଧ୍ୟ ଏତଲା ଦେଇଥିଲେ। ବିଧାୟକ ଯୋଉ କଥା କହିଥିଲେ ଯେ ବିଡିଓ ତାଙ୍କୁ ହତ୍ୟା ଧମକ ଦେଇଥିଲେ, ଇଏ କଥାର କେତେ ସତ୍ୟତା ରହୁଛି? ଏହାକୁ ମଧ୍ୟ ଯାଞ୍ଚ କରିବାର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ ଏ କଥାର ମଧ୍ୟ ସତ୍ୟତା ରହିଛି ଯେ ପ୍ରକୃତ ପକ୍ଷେ ବିଧାୟକଙ୍କର ଯେଉଁ ଏତଲା ଦେଇଛନ୍ତି ତା ଉପରେ ପୋଲିସ କ'ଣ ତଦନ୍ତ କରିଛି ଏବଂ କେତେ ସେ ବାଟ ତଦନ୍ତ ଯାଇଛି ଏବଂ କ'ଣ କେତେ ବିଧାୟକଙ୍କର ଅଭିଯୋଗରେ କ'ଣ ସତ୍ୟତା ରହିଛି। କିନ୍ତୁ ଏହା ପୂର୍ବରୁ ଆଉ ଗୋଟେ ଜିନିଷ ମଧ୍ୟ ଗାୟତ୍ରୀ ମୁଁ ସୂଚନା ଦେବି ଯେ ଏଇଥର ଗତ ଯେଉଁ ବିଧାନସଭା ଯେଉଁ କାମଚଳା ଅଧିବେଶନରେ ଯିଏ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର, ସିଏ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଉପସ୍ଥାପନ କରିଥିଲେ ଯେ ସରକାରୀ କର୍ମଚାରୀ ଯେଉଁମାନେ ରହୁଛନ୍ତି ସେମାନେ ଲୋକପ୍ରତିନିଧିମାନଙ୍କୁ ଅଣଦେଖା କରୁଛନ୍ତି, ଲୋକପ୍ରତିନିଧିମାନଙ୍କ ଚିଠିର ଉତ୍ତର ଦେବା ତ ଦୂରର କଥା, ତାଙ୍କ ଫୋନ୍କୁ ମଧ୍ୟ ସେ ରିସିଭ୍ କରୁନାହାନ୍ତି। ତେଣୁ ଏଭଳି ଏକ ଅଭିଯୋଗ ଆଣିକି ସେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଯେ ସରକାରୀ କର୍ମଚାରୀ ଯେଉଁମାନେ ରହୁଛନ୍ତି ସେମାନେ ଆଦୌ ଯେଉଁମାନେ ଯେଉଁ କାରଣ ଏଇ ଯେଉଁ ଲୋକପ୍ରତିନିଧି ଯେଉଁମାନେ ରହୁଛନ୍ତି, ବିଧାୟକ ବା ସାଂସଦ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ଆଦୌ କର୍ଣ୍ଣପାତ କରୁନାହାନ୍ତି। ଏଭଳି ଏକ ଅଭିଯୋଗ ଆଣିକି ସେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ବାଚସ୍ପତିଙ୍କର ମଧ୍ୟ ରୁଲିଂ ଦାବି କରିଥିଲେ ଯେ ଯେଭଳି ଭାବରେ ଏଇ ଯେଉଁ ବୁକ୍ ସାର୍କୁଲାର ଯାହା ଯେଉଁ ନିୟମ ରହିଛି ସେ ନିୟମ ଆଧାରରେ ଜନପ୍ରତିନିଧିମାନଙ୍କର ଯେଉଁ ଦାବି ରହିଛି, ଯେଉଁ ରେସ୍ପନ୍ସ କରାଯିବା କଥା ସରକାରୀ ଅଧିକାରୀମାନେ, ତାକୁ ସେ ସଠିକ୍ ଭାବରେ କରନ୍ତୁ। ଏଭଳି ଏକ ପ୍ରସଙ୍ଗ ମଧ୍ୟ ବିଧାନସଭାରେ ଉଠିଥିଲା। କିନ୍ତୁ ପ୍ରକୃତ ପକ୍ଷେ ଏଇ ଯେଉଁ ଦେବଗଡ଼ ଘଟଣା ଯଦିଓ କିନ୍ତୁ ମାଡ଼ ମାରିବା ଏବଂ ଆଇନକୁ ହାତକୁ ନେବା ଇଏ ନିଶ୍ଚିତ ଭାବରେ ନିନ୍ଦନୀୟ, କାରଣ ଜଣେ ବିଧାୟକ ସେ ଆଇନ ପ୍ରଣୟନ କରିଥାଏ, ଯେତେବେଳେ ବିଲ୍ ପାରିତ ହୁଏ ବା ବିଭିନ୍ନ ଆଇନ କାନୁନ ଆଇନ ଯେତେବେଳେ ବିଧାନସଭାରେ ପ୍ରଣୟନ କରାଯାଇଥାଏ ସେତେବେଳେ ବିଧାୟକଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ, କାରଣ ସିଏ ଜଣେ ଲେଜିସ୍ଲେଟର ଏବଂ ଆଇନ ପ୍ରଣୟନକାରୀ, ଜଣେ ଆଇନ ପ୍ରଣୟନକାରୀ।
ନିହାତି ମୋଟାମୋଟି ଭାବରେ ବିଧାୟକ ଆଇନର ଉଲ୍ଲଂଘନ କରିଛନ୍ତି ଏବଂ ଯେଉଁ କଥା କୁହାଯାଉଛି ତାଙ୍କୁ ଗିରଫ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ମହେଶ ପ୍ରସାଦ ନନ୍ଦ, ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ। ଆମ ସହିତ ଦେବଗଡ଼ ପ୍ରତିନିଧି ସଞ୍ଜୀବ ପାଣିଗ୍ରାହୀ ରହିଛନ୍ତି। ସଞ୍ଜୀବ, ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ ଗିରଫ ହୋଇଛନ୍ତି ଏବଂ ଯେଉଁ ତଥ୍ୟ ଆପଣ ଦେଉଥିଲେ ପୂର୍ବରୁ ଯେ ତାଙ୍କ ସହିତ ମଧ୍ୟ ତାଙ୍କର ଦୁଇ ଜଣ ସହଯୋଗୀଙ୍କୁ ଗିରଫ କରାଯାଇଛି, ପରବର୍ତ୍ତୀ ସମୟରେ ପୋଲିସର କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ? ଯେଉଁ ଉଭୟ ପକ୍ଷରୁ ମାମଲା ଦାୟର କରାଯାଇଛି, ଉଭୟ ପକ୍ଷରୁ ଯେଉଁ ଅଭିଯୋଗ ରହିଛି ତାକୁ ଆଧାର କରି ପୋଲିସ କାର୍ଯ୍ୟପନ୍ଥା ଆଗକୁ ବଢ଼ିବ କି, କ'ଣ କାର୍ଯ୍ୟପନ୍ଥା ରହିବ, କିଛି ସୂଚନା ରହୁଛି?
ଦେଖନ୍ତୁ ଗାୟତ୍ରୀ, ଗତକାଲି ଯାହା ଅଭିଯୋଗ ହେଇଥିଲା ଉଭୟ ପକ୍ଷଙ୍କ ତରଫରୁ ଅଭିଯୋଗ ହେଇଥିଲା। ପ୍ରଥମେ ଦେବଗଡ଼ ଅଭିଯୋଗ କରିଥିଲେ ଯେ ବିଡିଓ ତାଙ୍କୁ ହତ୍ୟା ଅଭିଯୋଗ ଦେଇଛନ୍ତି ଏବଂ ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିବା ମଧ୍ୟ ଅଭିଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ତିଲେବଣୀ ବିଡିଓ ଦେବଗଡ଼ ଥାନାରେ ଅଭିଯୋଗ କରିଥିଲେ ଯେ ବିଧାୟକ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ, ଫଳରେ ସେ ଆହତ ହୋଇଥିବା ମଧ୍ୟ ଅଭିଯୋଗ କରିଥିଲେ। ଅନ୍ୟପଟେ ହତ୍ୟା ଉଦ୍ଦେଶ୍ୟରେ ତାଙ୍କ ପ୍ରାଇଭେଟ ପାର୍ଟକୁ ମଧ୍ୟ ଆକ୍ରମଣ କରିଥିବା ସେ ଅଭିଯୋଗ କରିଥିଲେ। ଅନ୍ୟପଟେ ଜାତିଆଣ ଆକ୍ଷେପ କରିଥିବା ମଧ୍ୟ ଅଭିଯୋଗ କରିଥିଲେ। ତ ଏହି ଅଭିଯୋଗକୁ ଆଧାର କରି ପୋଲିସ ଦୁଇଟି ମାମଲା ରୁଜୁ କରିଥିଲା ଏବଂ ତଦନ୍ତ ଜାରି ରଖିଥିଲା। ମାତ୍ର 24 ଘଣ୍ଟା ନ ପୂରୁଣୁ ଆଜି ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଏବଂ ତାଙ୍କର ଦୁଇ ଜଣ ସହଯୋଗୀଙ୍କୁ ପୋଲିସ ଗିରଫ କରିଛି ଏବଂ ନିଜ ହେଫାଜତକୁ ନେଇଛି। ବର୍ତ୍ତମାନ ଦେବଗଡ଼କୁ ତାଙ୍କୁ ଅଣାଯାଉଛି। ଦେବଗଡ଼କୁ ଅଣାଯିବା ପରେ ଅଧିକ ପଚରା ଉଚରା କରାଯିବ, ତଦନ୍ତ କରାଯିବ ଯେ ଘଟଣାର ସତ୍ୟତା କଣ ଏବଂ ଯୋଉ ବିଧାୟକ ମଧ୍ୟ ଯୋଉ ଅଭିଯୋଗ ଆଣିଛନ୍ତି, ପାଲଟା ଅଭିଯୋଗ ଆଣିଛନ୍ତି ବିଡିଓଙ୍କ ନାଁରେ, ସେଥିରେ ମଧ୍ୟ କେତେ ସତ୍ୟତା ଅଛି ସେ ନେଇ ମଧ୍ୟ ଅଧିକ ତଦନ୍ତ କରିବ ପୋଲିସ ନିହାତି ଭାବରେ। ଗାୟତ୍ରୀ,
ନିହାତି ପୋଲିସ ମଧ୍ୟ ଆଗକୁ ଆହୁରି ତଦନ୍ତ ପ୍ରକ୍ରିୟା ପୋଲିସର ଜାରି ରହିବ, କାହିଁକିନା ଉଭୟ ପକ୍ଷରୁ ମଧ୍ୟ ମାମଲା ରୁଜୁ କରାଯାଇଛି। ପ୍ରକୃତରେ ଉଭୟ ପକ୍ଷର ମାମଲାରେ କେତେ ସତ୍ୟତା ରହୁଛି ସେ ନେଇ ମଧ୍ୟ ପୋଲିସ ତଥ୍ୟ ଯୋଗାଡ଼ କରିବ। ସଞ୍ଜୀବ, ଜାଣିବାକୁ ଚାହିଁବି ପରବର୍ତ୍ତୀ ସମୟରେ ବିଧାୟକଙ୍କୁ ରିମାଣ୍ଡରେ ଅଣାଯାଇପାରେ କି? ଇଏ ସବୁ ଯୋଉ ତଥ୍ୟ ରହୁଛି ବା ଯୋଉ ସସ୍ପେନ୍ସ ରହୁଛି, ଯୋଉ ଅଭିଯୋଗ ଆଧାରରେ ପଚରା ଉଚରା କରାଯିବାର ମଧ୍ୟ ଆବଶ୍ୟକତା ରହୁଛି, ସେ ନେଇ ରିମାଣ୍ଡରେ ଅଣାଯାଇପାରେ କି ବିଧାୟକଙ୍କୁ?
ନିହାତି ଭାବରେ ଗାୟତ୍ରୀ, ଏବେ ତ ଗିରଫ କରିଛି। ଗିରଫ ପରେ ସେ ଦେବଗଡ଼ ଥାନାକୁ ଅଣାଯିବ ଏବଂ ପଚରା ଉଚରା କରାଯିବ। ଯଦି ପଚରା ଉଚରାରେ ପୋଲିସ ସବିଶେଷ ତଥ୍ୟ ପାଇପାରିଲାନି, ତାହେଲେ କୋର୍ଟ ଚାଲାଣ ପରେ ମଧ୍ୟ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରିପାରେ। ଯଦି ସମସ୍ତ ସୂଚନା ପାଇପାରିଲାନି ପୋଲିସ, ନିହାତି ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରିବାର ଆଶା କରାଯାଉଛି। ଅନ୍ୟପଟେ ଯେହେତୁ ଗିରଫ କରାଯାଇଛି, ଅନ୍ୟ ଅଭିଯୁକ୍ତ ଯୋଉମାନେ ରହିଛନ୍ତି, ତାଙ୍କର ଯୋଉ ସହଯୋଗୀମାନେ ରହିଛନ୍ତି ବିଧାୟକଙ୍କର, ତାଙ୍କୁ ମଧ୍ୟ ଗିରଫ କରିବା ବର୍ତ୍ତମାନ ପୋଲିସ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ଅନ୍ୟ ପାଖାପାଖି ଆହୁରି 4ରୁ 5 ଜଣ ସହଯୋଗୀ ମଧ୍ୟ ରହିଛନ୍ତି, ତାଙ୍କୁ ମଧ୍ୟ ଗିରଫ କରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଛାନଭିନ ଜାରି ରଖିଛି, ବିଭିନ୍ନ ସ୍ଥାନରେ ଚଢଉ ଜାରି ରଖିଛି ଏବଂ ତାଙ୍କୁ ମଧ୍ୟ ଖୁବ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ତରଫରୁ ଯାହା ସୂଚନା ରହୁଛି।
ନିହାତି ମୋଟାମୋଟି ଭାବରେ ଘଟଣାକୁ ନେଇ ଆଗକୁ ମଧ୍ୟ ଆହୁରି ଗିରଫଦାରୀ ସଂଖ୍ୟା ବଢିପାରେ। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ପାଣିଗ୍ରାହୀ, ଦେବଗଡ଼ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।